ହାଇ ପିଲାମାନେ, ମୋ ନାଁ ସ୍ୱର୍ଣ୍ଣଲତା ଖୁଣ୍ଟିଆ। ତ ଆମେ ଆଜି ଷ୍ଟାର୍ଟ କରିବା ସାଇନ୍ସ ଚାପ୍ଟର ଫାଷ୍ଟ ଯେଉଁ ଆମେ ଚାପ୍ଟର ପଢ଼ି ସାରିଥିଲେ, ତା'ର ନୋଟ୍ ମୁଁ ତୁମକୁ ଭଲକି ବୁଝେଇ ଦେଇଥିଲି। ତ ଆଜି ହେଉଛି ଆମେ ତା'ର ପ୍ରଥମ ଅଧ୍ୟାୟ କ'ଣ ରହିଲା, ଯେଉଁ ତା'ର ଏକ୍ସରସାଇଜ୍, ଆମେ ତାକୁ ଜାଣିବା ଆଜି କରିବା ସବୁ ଫାଷ୍ଟ ଯାଏଁ। ତ ମୁଁ ଏଥରକ ଏ ପାର୍ଟ 1 ଗୋଟେ କରିଛି, ଯାହାଦ୍ୱାରା କି 1 ନମ୍ବରରୁ 6 ନମ୍ବର ଯାଏଁ ବୁଝାଇଛି। ଯେତେବେଳେ ସେକେଣ୍ଡ ପାର୍ଟଟା ନେଇ ଆସିବେ, ତା ଦେହରେ 6 ନମ୍ବରରୁ 12 ନମ୍ବର ଯାଏଁ ନେଇଯିବ। ଆଉ ଗୋଟେ କଥା, ଯଦି ଯେଉଁ ପିଲାମାନଙ୍କର PDF ଦରକାର ହେଉଛି ଏ ସାଇନ୍ସ ଚାପ୍ଟରର କିଛି ବି, ମୋତେ DM କରିପାରିବ, ଯାହାଦ୍ୱାରା କି ମୁଁ କନଫର୍ମ ହେଇଯିବି ତୁମକୁ ଦରକାର PDF କି ନାହିଁ। ତ ମୁଁ ତାପରେ PDF description ବକ୍ସରେ ଦେଇଦେବି, ତୁମେ ସେଇଠୁ ପାଇଯିବ। ତ ଚାଲ ଫାଷ୍ଟ ଆରମ୍ଭ କରିବା 1 ନମ୍ବର। ତାହେଲେ ଦେଇଛି 1 ନମ୍ବର ଦେଲା, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଫାଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ? କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଆମେ ଡ୍ୟାସ୍ କହିଥାଉ। ତାହେଲେ ମୁଁ ତୁମକୁ ବହୁତ ଭଲ ଭାବରେ ସେ ବିଷୟ ପଢ଼ାଇ ଦେଇଛି। ଯଦି ଯିଏ ଦେଖିନ, ତାର ପାର୍ଟ 1 ପାର୍ଟ 2 ଯାଇକି ଭଲସେ ଦେଖିକି ଆସିକି ତାପରେ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବ। ତାହେଲେ ଯଦି କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଆମେ ଚାଷ କଲୁ, ତାହେଲେ ତାକୁ ଆମେ କ'ଣ କହିଥାଉ? ଫସଲ କହିଥାଉ। ଯେମିତିକି ଧାନ ମନେକର ନେଇଯାଅ। ଯଦି ସେଇ ଗୋଟିଏ ପ୍ରକାର ଫସଲ ବା ଉଦ୍ଭିଦ ଆମେ କ'ଣ କରୁ, ତାକୁ ଚାଷ କରୁ, ଗୋଟିଏ ପ୍ରକାର ଆମେ 2 ଏକର ଜମିରେ ମନେକର ଆମେ ଚାଷ କଲୁ, ତାହେଲେ ସେଇ ଜିନିଷଟାକୁ ଆମେ ଫସଲ ବୋଲି କହିବା। ଆଉ ଗୋଟେ ଜିନିଷ ସେକେଣ୍ଡ ଖ କହିଲା କ'ଣ? ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପାଇଁ ଆମର ଫାଷ୍ଟ ମୃତ୍ତିକା, ସରି, ସେଟା ଫାଷ୍ଟ ମୃତ୍ତିକାଟା ଭୁଲ ଅଛି। ଫସଲ ଉତ୍ପାଦନ ପୂର୍ବରୁ ଆମେ କେଉଁ ପଦକ୍ଷେପଟା ନେବା? ଫାଷ୍ଟ ଆମର କେଉଁ ପଦକ୍ଷେପ ନେବା ଉଚିତ? ତ ଫାଷ୍ଟ ଜିନିଷ ହେଉଛି ଆମର ମୃତ୍ତିକା ପ୍ରସ୍ତୁତି। ଏଇଟା ହେଉଛି ଆମର ଫାଷ୍ଟ ନେବା ଉଚିତ। ତାପରେ କହିଲା, ସେ ଥାର୍ଡ଼ କ୍ୱେଶ୍ଚିନ୍ କହିଲା, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍ କରିବାକୁ ଲାଗେ। ତାହେଲେ ନଷ୍ଟ ମୁଁ ତୁମକୁ ବୁଝେଇଥିଲି ଯେ ଆମେ ଭଲ ମଞ୍ଜି ଏବଂ ଖରାପ ମଞ୍ଜି କେମିତି ଜାଣିବା। ତ ଭଲ ମଞ୍ଜି, କିଛି ମଞ୍ଜିକୁ ଆମେ ପାଣିରେ, ଯେଉଁ ମଞ୍ଜିକୁ ଆମେ ବୁଣିବାକୁ ଚାହୁଁଥିବା, ସେ ମଞ୍ଜିକୁ ଆମେ ପାଣି ଭିତରେ ପକାଇବା ଗୋଟେ ଗ୍ଲାସ୍ରେ ନେଇକି। ଯେଉଁ ମଞ୍ଜି ଗୁଡ଼ିକ ତଳେ ବସିଯିବ, ସେଗୁଡ଼ିକ ଜାଣିବା ଆମେ ଭଲ ମଞ୍ଜି। ଯେଉଁଗୁଡ଼ିକ ପାଣିରେ ଭାସିବାକୁ ଲାଗିବ, ସେଗୁଡ଼ିକ ହେଇଥିବ କ'ଣ? ନଷ୍ଟ ହୋଇଥିବା ମଞ୍ଜି। ତାହେଲେ କ୍ୱେଶ୍ଚିନ୍ ଆନ୍ସର୍ ଜାଣିପାରିଲେ, ଯେଉଁଗୁଡ଼ାକ ଭାସିବାକୁ ଲାଗିବ ସେଇଟା ହେଉଛି ନଷ୍ଟ ହୋଇଥିବା ମଞ୍ଜି। ଗ କହିଲା କ'ଣ? ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଆଉ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ତାହେଲେ ଫସଲ ଉତ୍ପାଦନ ମେନ୍ ଜିନିଷ ଆମର କ'ଣ ଦରକାର? ଫାଷ୍ଟ ତ ସୂର୍ଯ୍ୟାଲୋକ, ତାପରେ କ'ଣ ଆସୁଛି ଆମର ଜଳ ଏବଂ ମୃତ୍ତିକାସ୍ଥ, ମାନେ ମୃତ୍ତିକାରେ ଥିବା କ'ଣ ଗୁଡ଼ିକ, ମାନେ ମୃତ୍ତିକାରେ ଥିବା ପୋଷକ ପଦାର୍ଥ ଗୁଡ଼ିକ ଆମର ନିହାତି ଆବଶ୍ୟକ। 1 ନମ୍ବର ସରିଲା। 2 ନମ୍ବର କହିଲା, କ ସ୍ତମ୍ଭ ଓ ଖ ସ୍ତମ୍ଭ ଉପଯୁକ୍ତ ଶବ୍ଦ ବାଛିକି ତାକୁ ମିଳାଅ। ଦେଖ, ଫାଷ୍ଟ ହେଇଛି ଖ ସ୍ତମ୍ଭ। କ ସ୍ତମ୍ଭରେ କ'ଣ କହିଛି? ଖରିଫ ଫସଲ। ତାଙ୍କୁ ବାଛିବାକୁ ପଡ଼ିବ। ଖରିଫ ଫସଲ କେଉଁ ଗୁଡ଼ାକ ଆମେ ପଢ଼ିଥିଲେ? ଯେମିତିକି ଆମର କେଉଁ ଗୁଡ଼ାକ? ଧାନ, ମକା, ସୋୟାବିନ୍, ଏସବୁ ଜିନିଷ। ତାହେଲେ ଧାନ, ମକା ଯେଉଁଠି ଅଛି, ଆମେ ତାକୁ ମ୍ୟାଚ୍ କରିଦେବା। ତାପରେ ରବି ଫସଲ। ରବି ଫସଲରେ କ'ଣ ପଢ଼ିଥିଲେ? ଗହମ, ବୁଟ, ମଟର। ତ ସେଠି ମ୍ୟାଚ୍ କର। ଏବେ ରହିଲା ରାସାୟନିକ ସାର। ଆମେ ପଢ଼ିଛୁ ରାସାୟନିକ ସାର ହେଲା କ'ଣ? ଯେମିତିକି ୟୁରିଆ, ସୁପର ଫସ୍ଫେଟ୍, ଫସ୍ଫରସ୍, ଏଗୁଡ଼ା ସବୁ ରାସାୟନିକ ସାର। ତାପରେ ଆସିଲା ଆମ ଜୈବିକ ସାର। ତାହେଲେ ଜୈବିକ ସାର କାହା ସାଙ୍ଗରେ ମ୍ୟାଚ୍ ହେଉଛି? ଦୁଇଟା ଅପସନ୍ ଅଛି, ଗୋଟେ ଗୃହପାଳିତ ପଶୁ ଖାଦ୍ୟ, ଆଉ ଗୋଟେ ହେଉଛି ପ୍ରାଣୀର ମଳ ଓ ଗୋବର, ମୃତ ଏବଂ ଉଦ୍ଭିଦ ଅବଶେଷ। ତାହେଲେ ଆମେ ଜାଣିଛୁ ଜୈବିକ ସାର ଆମର ପ୍ରାଣୀର ମଳ, ଗୋବର ଇତ୍ୟାଦିର ଅବଶେଷରୁ ଆମେ ପାଇଥାଉ। ଇଏ ଗଲା ସେକେଣ୍ଡ କ୍ୱେଶ୍ଚିନ୍ ସରିଗଲା। ଏବେ ଆସିବ ଥାର୍ଡ଼ କ୍ୱେଶ୍ଚିନ୍। ଥାର୍ଡ଼ କ୍ୱେଶ୍ଚିନ୍ କହିଲା, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ତ ଫାଷ୍ଟ ହେଲା ଖରିଫ ଫସଲ, ରବି ଫସଲ ଦୁଇଟା ଦେଇଛି। ତାହେଲେ ଆମେ ଜାଣିଛୁ ଖରିଫ ଫସଲ ଧାନ, ମକା, ସୋୟାବିନ୍ ଇତ୍ୟାଦି। ରବି ଫସଲ ହେଲା ଗହମ, ବୁଟ, ମଟର। ଏଠି ଦୁଇଟା ଲେଖାଏଁ ଦେଇଛି, ମୁଁ ତିନିଟା ଲେଖିଦେଇଛି ଏକ୍ସଟ୍ରା ଟିକେ ଜାଣିବା ପାଇଁ। ତାପରେ ଆମେ ଏବେ ପଢ଼ିବା 4 ନମ୍ବର। 4 ନମ୍ବର କହିଲା, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ଫାଷ୍ଟ କହିଲା, ସବୁଜ ସାର ଆମେ କାହାକୁ କହିବା ସବୁଜ ସାର? ମୁଁ ତୁମକୁ ପଢ଼ାଇଲା ବେଳେ ବୁଝେଇଥିଲି ସବୁଜ ସାର କାହାକୁ କୁହାଯାଏ। ଦେଖ, ପ୍ରାଣୀର ମଳ ଓ ଗୋବର, ମୂତ୍ର ଓ ଉଦ୍ଭିଦ ଅବଶେଷର ବିଘଟନରୁ, ଉଦ୍ଭିଦ ଯେତିକ ଅବଶେଷ ତା'ର ରହିଲା, ତା'ର ଯେତେବେଳେ ବିଘଟନ ଘଟିଯାଏ କାହା ଦ୍ୱାରା? ଅଣୁଜୀବମାନଙ୍କ ଦ୍ୱାରା, ସେଥିରୁ ମିଳୁଥିବା ସାରକୁ ଆମେ ଜୈବିକ ସାର ବା ସବୁଜ ସାର ବୋଲି କହିଥାଉ। ବା ଶୁଦ୍ଧ ଓଡ଼ିଆରେ ଆମେ ତାକୁ କ'ଣ? ଖତ ବୋଲି ଆମେ ତାକୁ କହିଥାଉ। ତାକୁ ସବୁଜ ସାର ବୋଲି ନାଁ ଦିଆଯାଇଛି। ସେକେଣ୍ଡ କ୍ୱେଶ୍ଚିନ୍ କହିଲା, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ତାହେଲେ କମ୍ବାଇନ୍ ମେସିନ୍ର କାର୍ଯ୍ୟ ହେଲା କ'ଣ? କମ୍ବାଇନ୍ ମେସିନ୍ ଦୁଇଟା କାର୍ଯ୍ୟ ସମ୍ପାଦିତ କରିଥାଏ। ଫାଷ୍ଟ ହେଲା କ'ଣ? ଧାନ କାଟିବା ଆଉ ଧାନକୁ ଉଡ଼େଇକି ତାଥିରୁ ଭଲ ଧାନ ବାହାର କରିବା। ତା ଦେହରୁ କ'ଣ କୁଟା ଆଉ ଧୂସ ଯାହା ଥିବ, ତାକୁ ସେ ଉଡ଼େଇକି ବାହାର କରିଦେବ। କମ୍ବାଇନ୍ ମେସିନ୍ର ଦୁଇଟା କାମ। ତାହେଲେ ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ତାହେଲେ ମୁଁ ଏଇଠି ଅଲରେଡ଼ି ବି କହିଦେଲି। ତା ଅମଳ ପରେ ଆମେ ମଞ୍ଜିକୁ କାହିଁକି ଆମେ ପବନରେ ଉଡ଼େଇବା? ତାହେଲେ ଅମଳ ପରେ ମଞ୍ଜିରୁ ଆମେ ଅଗାଡ଼ି ଯେଉଁଟା ଲାଗି ରହିଥାଏ, ସେ ଅଗାଡ଼ିକୁ ମଞ୍ଜିଠାରୁ ଅଲଗା କରିବା ପାଇଁ ଆମେ କୁଲା ବା ମେସିନ୍ ସାହାଯ୍ୟରେ ସାହାଯ୍ୟ ନିଆଯାଏ, ଯାହାକୁ ତା ଦ୍ୱାରା କି ଆମେ କ'ଣ କରୁ, ମଞ୍ଜିରେ ଯେଉଁ ଅଗାଡ଼ି ଲାଗିଥାଏ ତାକୁ ଆମେ ଭଲକି ବାହାର କରିଦେଇପାରୁ। ତାପରେ କ'ଣ ହୁଏ, ଆମର ଯେତିକ ଶୁଦ୍ଧ ମଞ୍ଜି ରହିଲା ସେଗୁଡ଼ାକ ଆମେ ଭଲ ଭାବରେ ପାଇପାରିବା। ତାହେଲେ ଉତ୍ତମ ମଞ୍ଜି ବାଛିବା କିପରି? ମୁଁ ବୁଝେଇଥିଲି ଫାଷ୍ଟ କୋଶ୍ଚିନ୍, ଫାଷ୍ଟ ନମ୍ବର କୋଶ୍ଚିନ୍ର କହିଥିଲି ଉତ୍ତମ ମଞ୍ଜି। ତାହେଲେ ଗୋଟେ ମାନେ କହିବା ଯେମିତିକି ଉତ୍ତମ ମଞ୍ଜି, ଅମଳକ୍ଷମ ମଞ୍ଜି ଆମେ କିପରି ବାଛିବା? ତାହେଲେ ଆମେ କ'ଣ କରିବା, ଗୋଟେ ପାତ୍ରରେ କିଛି ପାଣି ନେଇ ବୁଣିବାକୁ ଯେଉଁ ମଞ୍ଜି ଆମର ଦରକାର, ଯେଉଁ ମଞ୍ଜି ଆମେ ବୁଣିବାକୁ ଚାହୁଁଥିବା, ସେ ମଞ୍ଜିକୁ ଫାଷ୍ଟ ନେଇ ସେ ପାଣି ପାତ୍ରରେ କିଛି ସମୟ ଛାଡ଼ିଦେବା। ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ଖରାପ ମଞ୍ଜି ବୋଲି ଆମେ ଜାଣିପାରିବା, ଆଉ ଯେଉଁଗୁଡ଼ିକ ପାତ୍ରରେ ବୁଡ଼ିଯିବ ସେଗୁଡ଼ିକ ଆମେ ଜାଣିପାରିବା ଉତ୍ତମ ମଞ୍ଜି। ତ ସେଗୁଡ଼ାକ ଆମର କ'ଣ ଫସଲ ଉତ୍ପାଦନ ପାଇଁ ଭଲ ମଞ୍ଜି। ତାପରେ କହିଲା ଜଳସେଚନ କହିଲେ ତୁମେ କ'ଣ ବୁଝୁଛ? ଚାଲ, ଜଳସେଚନ କ'ଣ? ଯେଉଁ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ, ଏହାକୁ ବୁନ୍ଦା ଜଳସେଚନ ବା ଡ୍ରିପ୍ ଜଳସେଚନ ପଦ୍ଧତି ବୋଲି କୁହାଯାଏ। ତାହେଲେ ଏଥିରେ କ'ଣ ହୁଏ, ଏହି ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ମୁଁ ପୁରା ଡାଇଗ୍ରାମ ସହିତ ମୁଁ ବୁଝେଇ ଦେଇଥିଲି, ଯେଉଁମାନେ ଦେଖିନାହାନ୍ତି ଦୟାକରି ଆଗ ସେ ଭିଡ଼ିଓଟାକୁ ଦେଖିକି ତାପରେ ଏଠିକି କୋଶ୍ଚିନ୍ ଆନ୍ସର୍କୁ ଆସନ୍ତୁ। ତାପରେ ଗଲା ଇଏ 3 ନମ୍ବର, ଯେଉଁ 4 ନମ୍ବର। ତାପରେ ଆସିଲା 5 ନମ୍ବର। 5 ନମ୍ବର କହିଲା ସଂକ୍ଷେପରେ ନିଜ ଭାଷାରେ ତୁମେ ଯାହା ଜାଣିଛ, ଯେଉଁ ଜିନିଷ ଜାଣିଛ ତୁମେ ନିଜ ଭାଷାରେ ତୁମେ ଲେଖିବାକୁ ଚେଷ୍ଟା କରିବ। ତାହେଲେ ଫାଷ୍ଟ ମୁଁ ଲେଖିଦେଇଛି, ତୁମେ ଯଦି ଏ ଲେଖା ତୁମେ ନ ଲେଖିପାର, ଏଥିରୁ କିଛି ଲେଖା ନେବ ଆଉ ତୁମ ମନରୁ କିଛି ଲେଖା ନେଇକି ତୁମ ନିଜ ଭାଷାରେ ଯେହେତୁ କହିଛି ତୁମେ ନିଜେ ଲେଖିବାକୁ ଚେଷ୍ଟା କରିବ। ତାହେଲେ କ'ଣ କହିଲା, ଫାଷ୍ଟ କହୁଛି ମୃତ୍ତିକା ପ୍ରସ୍ତୁତି। ଆମେ କେମିତି ମୃତ୍ତିକା ପ୍ରସ୍ତୁତି କରିବା ତା ବିଷୟରେ କିଛି ଲେଖିବା। ତ ଫାଷ୍ଟ କହିଲା କୃଷି ପ୍ରଣାଳୀର ପ୍ରଥମ ସୋପାନ ହେଉଛି ଆମର ମୃତ୍ତିକା ପ୍ରସ୍ତୁତି। ତାହେଲେ ତା ପାଇଁ କ'ଣ କ'ଣ ଦରକାର ମୃତ୍ତିକା ପ୍ରସ୍ତୁତି? ଫାଷ୍ଟ ଲଙ୍ଗଳ, କୋଦାଳ, କଲ୍ଟିଭେଟର ସାହାଯ୍ୟରେ ମୃତ୍ତିକାକୁ ତଳ ଉପର କରି ମୃତ୍ତିକାକୁ ଫସଫସିଆ ଓ ହାଲୁକା ପ୍ରଥମେ କରାଯାଏ, ଯାହାଫଳରେ କ'ଣ ହୁଏ, ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ ଏବଂ ସହଜରେ ଚେର ଶ୍ୱାସକ୍ରିୟା କରିପାରେ। ତାହେଲେ ମୃତ୍ତିକାରେ ଥିବା ଜିଆ ଓ ବିଭିନ୍ନ ଅଣୁଜୀବ ମୃତ୍ତିକାକୁ ହାଲୁକା କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ଇଏ ଫାଷ୍ଟ ହେଲା, ଆମେ ଫାଷ୍ଟ ପ୍ରଣାଳୀରେ ମୃତ୍ତିକା ପ୍ରସ୍ତୁତି ଆମେ କରିଦେଲେ, ଏଇ ଉପାୟରେ ମୃତ୍ତିକା ପ୍ରସ୍ତୁତି ହେଇଗଲା। ଖରେ କହିଛି ତମେ ମଞ୍ଜି ବୁଣା ବିଷୟରେ କିଛି ଲେଖ। ତାହେଲେ ମଞ୍ଜି ବୁଣା କହିଲା, ମଞ୍ଜି ବୁଣା କୃଷି ପ୍ରଣାଳୀର ଦ୍ୱିତୀୟ ସୋପାନ ଅଟେ। ଯେତେବେଳେ ଆମ ମୃତ୍ତିକା ପ୍ରସ୍ତୁତି ହେଇଗଲା, ତାପରେ ଷ୍ଟେଜ୍ ହେଉଛି ଆମର କ'ଣ, ଆମେ ମଞ୍ଜି କେମିତି ବୁଣିବା। ତାହେଲେ ଫସଲରେ ବୁଣାଯାଉଥିବା ମଞ୍ଜି ଗୁଡ଼ିକ କ'ଣ ହେବା ଦରକାର? ଉନ୍ନତମାନର, ପରିଷ୍କାର ଓ ସୁସ୍ଥ ରହିବା ଦରକାର। ମଞ୍ଜି ଗୁଡ଼ିକୁ ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ମଞ୍ଜି ଗୁଡ଼ିକ ଅମଳକ୍ଷମ ଓ ରୋଗମୁକ୍ତ କରିବା ପାଇଁ କବକ ମାରି, ଯଦି ଆମେ ଚାହୁଁଛୁ ମଞ୍ଜି ଗୁଡ଼ିକ ଭଲ ଆଉ ରୋଗମୁକ୍ତ ହେବା ପାଇଁ, ତା ପୂର୍ବରୁ ମଞ୍ଜି ବୁଣିବା ପୂର୍ବରୁ କୌଣସି ରାସାୟନିକ ସାରରେ ତାକୁ ବୁଡ଼େଇ ଦେବା ଆବଶ୍ୟକ। ତାହେଲେ ତୃଣକ ଦମନ କ'ଣ? ତାହେଲେ ତୃଣକ ଦମନ କ'ଣ କହିଲା? ଫସଲରେ ଉଠିଥିବା ଅନାବନା ବା ଅନାବଶ୍ୟକ ଉଦ୍ଭିଦକୁ ନିର୍ମୂଳ କରିବାକୁ ଆମେ ତୃଣକ ଦମନ କୁହାଯାଏ। ତାହେଲେ ମୁଁ ଫାଷ୍ଟ ପଢ଼ାଇଥିଲି ତୃଣକ କାହାକୁ କୁହାଯାଏ। ତୃଣକ କହିଲା ଫସଲରେ ଆମେ ଯେତେବେଳେ କୌଣସି ଫସଲ କରିଥିବା, ତାହେଲେ ଯେତେବେଳେ କ'ଣ ହେବ, ଅନାବନା ଗଛ ଯେଉଁଗୁଡ଼ାକ ଉଠିଯାଇଥିବ ତାକୁ ତୃଣକ ବୋଲି କୁହାଯାଏ। ତାହେଲେ ତାକୁ ଉଦ୍ଭିଦକୁ ନିର୍ମୂଳ ଭାବରେ ଆମେ ପୁରା ଓପାଡ଼ି ଦେବାକୁ ଫସଲ ଭିତରୁ, ତାହେଲେ ଆମେ ତାକୁ କ'ଣ କହିବା? ତୃଣକ ଦମନ ବୋଲି କହିବା। ତାହେଲେ ତୃଣକ ଦମନ ଯଦି ନ କରାଯାଏ, କରା ନଗଲେ ଏମାନେ କ'ଣ କରନ୍ତି? ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ, ଯେଉଁ ଫସଲ ଆମେ ଲଗେଇଥିବା ତା ସହିତ ଏମାନେ ପ୍ରତିଯୋଗିତା କରି ଅମଳରେ ବାଧା ସୃଷ୍ଟି କରନ୍ତି। ତାହେଲେ ଅଧାରୁ ଅଧା ତ ଜିନିଷ ଅନାବନା ଗଛ ନେଇଯିବେ, ତାହେଲେ ଆମେ ଯେଉଁ ଫସଲ ଲଗେଇଥିବା ତାଙ୍କୁ ତ ଠିକ୍ ପରିମାଣ ଜଳ, ପୋଷକ ପଦାର୍ଥ, ଆଲୋକ ମିଳିପାରିବନି। ତେଣୁ ଆମର ତୃଣକ ଦମନ ହେଉଛି ଗୋଟେ ମେନ୍ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଫସଲ ଉତ୍ପାଦନରେ। ତା ତୃଣକ ବଢ଼ୁଥିବା ସମୟରେ ଆମେ ଯେତେବେଳେ ଦେଖିବା ତୃଣକ ଏଇ ଟାଇମ୍ରେ ବଢ଼ୁଛି, ତାହେଲେ କ'ଣ କରିବା? ବିଭିନ୍ନ ତୃଣକ ଦମନ ଆମେ ପ୍ରୟୋଗ କରି ତାକୁ ମାରି ଦେଇପାରିବା। ନହେଲେ ଯଦି ଅଳ୍ପ ଆମେ ଜାଗାରେ କରୁଥିବା ଫସଲ, ତାହେଲେ ତାକୁ ଆମେ ସହଜରେ ଉପାଡ଼ି ବି ମଧ୍ୟ ଦେଇପାରିବା। ଏବେ ଆସିଲା ୱିନୋଇଂ ମେସିନ୍। ତାହେଲେ ୱିନୋଇଂ ମେସିନ୍ର କାମ କ'ଣ? କହିଲା ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି କରିବାକୁ, ଅଗାଡ଼ିକୁ ଯେଉଁ ଅଲଗା କରିବା ପ୍ରୋସେସ୍କୁ ଆମେ ୱିନୋଇଂ ବୋଲି କୁହାଯାଏ। ତାହେଲେ ଅମଳ ହୋଇଥିବା ସାରରେ ବା ଶସ୍ୟରେ 8ରୁ 10% କୁଟା, କାଠି, ଧୂସ, ଅଗାଡ଼ି ସବୁ ମିଶି ରହିଥାଏ। ତାହେଲେ ଫାଷ୍ଟ ଆମେ କହିଲା ୱିନୋଇଂ ମେସିନ୍ର କାମ ହେଉଛି ସେ ସବୁ ଜିନିଷ ଉଡ଼େଇକି ବାହାର କରିଦେବ। ତ ଆମେ ଏଇଟା ଏ ପ୍ରୋସେସ୍ ଆମର ଦରକାର କାହିଁକି? କାରଣ ସେ କହୁଛି ଅମଳ ଯେତିକି ଆମେ ଧାନ ଶସ୍ୟ ଆମେ ଯେତିକି କରିଥିବା, ଯେତିକି ଆମର ହେଇଥିବ, ବାହାରିଥିବ ଯେ 2 କୁଇଣ୍ଟାଲ ହେଉ କି 3 କୁଇଣ୍ଟାଲ ଯେତେ ବାହାରିଥିବ, ତା ଭିତରୁ 8ରୁ 10% ଆମର କେବଳ କ'ଣ ରହିଯାଇଥିବ? କୁଟା, କାଠି, ଧୂସ। ତ ସେଇଟା ଆମ କ୍ଷତି କରିଦେବ। ଯଦି ଆମେ କୁଟା, କାଠି, ଧୂସ ଗୁଡ଼ା ସବୁ ଅଲଗା କରିଦେବା, ତାହେଲେ ଆମେ କ'ଣ ଯେତିକି ଆମର ଅମଳ ହେଲା ଭଲ ଶସ୍ୟ ଆମେ ପାଇଯିବା। ତ ଏଇଟା ହେଉଛି ୱିନୋଇଂ ମେସିନ୍ର କାର୍ଯ୍ୟ। ତାପରେ 6 ନମ୍ବର ପଢ଼ିବା ଆମେ ରାସାୟନିକ ସାର ଓ ଜୈବିକ ସାର କିପରି ଦୁଇ ଜଣଙ୍କ ଦୁଇ ଜଣଠାରୁ ପୃଥକ ବା ତାଙ୍କ ଭିତରେ ପାର୍ଥକ୍ୟ ଦର୍ଶାଅ, ଏଇଟା ବି କହିଛି କୋଶ୍ଚିନ୍। ତାପରେ କହିଲା ଯେମିତିକି ଆମେ ଲେଖିବା ରାସାୟନିକ ସାର, ଜୈବିକ ସାର। ତାହେଲେ ରାସାୟନିକ ସାର ହେଉଛି କ'ଣ? ରାସାୟନିକ ସାର ଏକ ଅଜୈବିକ ଲବଣ ହେଲା। ଏହା ଗୋଟେ କ'ଣ? ଅଜୈବିକ ଲବଣ, ଯେଉଁଟା କ'ଣ କରାଯାଏ?
ପଛରେ କହିବି ତାର ଆଉ କ'ଣ ରହିଲା। ଜୈବିକ ସାର ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ, ଯାହା ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷରୁ ମିଳିଥାଏ। ଏସବୁ ଜିନିଷରୁ ଆମେ କ'ଣ ଜୈବିକ ସାର ବା ଖତ ବୋଲି ଯାହାକୁ କହୁ, ସେଇଟା ଆମକୁ ମିଳିଯାଏ। ରାସାୟନିକ ସାର କ'ଣ ହୁଏ? କାରଖାନାରେ ଆମର ପ୍ରସ୍ତୁତ କରାଯାଏ ରାସାୟନିକ ସାର। କିନ୍ତୁ ଆମର ଯେଉଁ ରହିଲା ଜୈବିକ ସାର, ଏହା କ'ଣ କରାଯାଏ? ଆମର ଜମିରେ ଆମେ ପ୍ରସ୍ତୁତ କରିପାରିବା। ତାହେଲେ ରାସାୟନିକ ସାର କ'ଣ କରେ? ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, ତା କୌଣସି ହ୍ୟୁମସ୍ ଦେଇନାହିଁ। କିନ୍ତୁ ଆମେ ଯେତେବେଳେ ମୃତ୍ତିକା ଯେଉଁ ଆମର ଜୈବିକ ସାର କ'ଣ କରେ, ଯଦି ଆମେ ପ୍ରୟୋଗ କରିବା ମୃତ୍ତିକାରେ, ତାହେଲେ ପ୍ରଚୁର ପରିମାଣରେ ହ୍ୟୁମସ୍ ଆମର କ'ଣ ହେଇଥାଏ? ବଢ଼ିଥାଏ ଆମର ମୃତ୍ତିକା ଭିତରେ। ରାସାୟନିକ ସାର ଯେମିତି, ରାସାୟନିକ ସାରର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇ ରହିଥାଏ। ହେଲା, ରାସାୟନିକ ସାର ଯଦି ଆମେ ୟୁଜ୍ କରିବା, ତାହେଲେ ଆମେ କ'ଣ କରିବା? ଉଦ୍ଭିଦର ଯେତିକି ପୋଷକ ପଦାର୍ଥ, ଯବକ୍ଷାରଜାନ, ଫସ୍ଫରସ୍ ପୋଷକ ରହିଥାଏ। କିନ୍ତୁ ଜୈବିକ ସାରରେ, ଯେଉଁ ଜୈବିକ ସାର ହେଲା, ଉଦ୍ଭିଦ ପୋଷକ ରାସାୟନିକ ସାରରେ ଯେଉଁ ଉଦ୍ଭିଦ ପୋଷକ ଅଛି, ତାଠାରୁ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ସେଥିପାଇଁ ଲୋକ ଆଜିକାଲି କ'ଣ କରୁଛନ୍ତି? ରାସାୟନିକ ସାରକୁ ଅଧିକ ପ୍ରୟୋଗ କରୁଛନ୍ତି, କାରଣ ଉଦ୍ଭିଦ ପୋଷକ ତା ଦେହରେ ଅଧିକ ରହୁଛି। କିନ୍ତୁ ଗୋଟେ ଜିନିଷ ହେଲା, ଜମିର ଉର୍ବରତା, ଯେଉଁ ହ୍ୟୁମସ୍ ବଢ଼ିବା କାପାସିଟି କେବଳ କେଉଁଥିରେ ଅଛି? ଜୈବିକ ସାରରେ ଅଛି। କିନ୍ତୁ ଲୋକମାନେ ସେଇଟା ନ ବୁଝି ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବରତାକୁ ସେମାନେ ହରାଇ ବସୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ନୂଆ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ DM କରିବେ, କ'ଣ ଆଉ ମୁଁ ଆପଣଙ୍କ ପାଇଁ ନେଇ ଆଣିପାରିବି। Thank you for watching.